ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି 7 ତାରିଖ ଶନିବାର। ଆଜିର ଦିନରେ ଆମ ପ୍ରମୁଖ ଖବରକାଗଜ ଗୁଡ଼ିକ ଯେଉଁ ସବୁ ରହିଛି ଆମ ରାଜ୍ୟର, ସେଥିରେ କ'ଣ ସବୁ ପ୍ରମୁଖ ଖବର ରହିଛି ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି ହେଡ଼ଲାଇନ୍ ଭାବରେ ଆନ୍ଧ୍ର ବସ୍କୁ ଭରସା, ସୀମାନ୍ତ ଓଡ଼ିଶାରୁ ଦୈନିକ 30 ଲକ୍ଷ ରୋଜଗାର, ପ୍ରଶାସନିକ ସ୍ଥାଣୁତାରୁ କ୍ଷତି ସହୁଛି ଓଡ଼ିଶା। ଯେ ଆନ୍ଧ୍ରର ବସ୍କୁ କେଉଁଭଳି ଭାବରେ ଆମ ରାଜ୍ୟରେ ଭରସା କରିବାକୁ ପଡ଼ୁଛି ଏବଂ ଏହାଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେଉଛି। ଯେଉଁ ସୀମାନ୍ତ ଓଡ଼ିଶାରୁ ଦୈନିକ 30 ଲକ୍ଷ ରୋଜଗାର ହେଉଛି, କିନ୍ତୁ ଆମର କ'ଣ କ୍ଷତି ହେଉଛି ଓଡ଼ିଶା ପାଇଁ, ସେ ସମ୍ପର୍କିତ ଏକ ଖବରଟି ରହିଛି। ମୋ କାମ ହିଁ ପରିଚୟ, ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଅବସରରେ ଏଇ କଥାଟି ବା ଏଇ ଖବରଟି ରହିଛି। ସେହିପରି ଆଉ ଏକ ଖବର, 8ରେ ବାତ୍ୟା ସ୍ୱରୂପ ସ୍ପଷ୍ଟ ହେବ। ବାତ୍ୟା ଆଶଙ୍କା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାତ୍ୟାର ପ୍ରକୃତ ରୂପ କ'ଣ ହେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ 8 ତାରିଖରେ, ଅର୍ଥାତ୍ ଯଦି କହିବା ଆସନ୍ତାକାଲି, ଏହାର ସ୍ୱରୂପ ବା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ କେମିତି ବାତ୍ୟାର ରୂପ ରହିବ। ତାରାଙ୍କୁ ମନୋହରଙ୍କ କଟାକ୍ଷ, ବାଘ ଇଲାକାରେ ଭାଲୁ ଦାଦାଗିରି ଚଳିବ ନାହିଁ। ତେଣୁ ଯେଉଁ ତାରାବାହିନୀ ପ୍ରତି ଆଉ ମନୋହର ରନ୍ଧାରୀ ତାଙ୍କ ଭିତରେ କଥା କଟାକଟି ଚାଲିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଯଦି ଦେଖିବା, ଏଇ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ବିଜେପି ନେତା ତେଜିନ୍ଦର ବାଗାଙ୍କ ଗିରଫ ନାଟକ, 3 ରାଜ୍ୟ ପୋଲିସ ମୁହାଁମୁହିଁ, ହାଇକୋର୍ଟଙ୍କ ହସ୍ତକ୍ଷେପ, ଦିଲ୍ଲୀ ଫେରିଲେ ବାଗା। ଗିରଫ ଅଭିଯୁକ୍ତ ତେଜିନ୍ଦର ବାଗାଙ୍କ ଫଟୋ ସହିତ ଏ ଖବରଟି ସମ୍ପୂର୍ଣ୍ଣ ଭାବେ ରହିଛି। କେଉଁଭଳି ଭାବରେ ବିଜେପି ନେତା ତେଜିନ୍ଦର ବାଗାଙ୍କ ଗିରଫକୁ ନେଇ ନାଟକ ବଢ଼ିଥିଲା, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି କରୋନା ସଂକ୍ରମିତ ଖବର ରହିଛି। 3545 ଗତକାଲି ଚିହ୍ନଟ ହୋଇଥିଲେ ଦେଶରେ କରୋନା ସଂକ୍ରମିତ, ସେ ସମ୍ପର୍କିତ ଏ ଖବରଟି ରହିଛି। ମସଜିଦରେ ଡାକବାଜି ଯନ୍ତ୍ର ବ୍ୟବହାର ମୌଳିକ ଅଧିକାର ନୁହଁ, ଆହ୍ଲାବାଦ ହାଇକୋର୍ଟଙ୍କ ପକ୍ଷରୁ ଏଭଳି ରାୟ ଆସିଛି, ଏ ଖବରଟି ରହିଛି। କୌଣସି ଅଭିଯୁକ୍ତକୁ ଥାନାକୁ ମୌଖିକ ଭାବେ ଡକାଯାଇପାରିବ ନାହିଁ, ଆହ୍ଲାବାଦ ହାଇକୋର୍ଟ ଏଭଳି ଏକ ନିଷ୍ପତ୍ତି ଶୁଣାଇଛନ୍ତି। ସେହିପରି ଯଦି ଦେଖିବା, କେନ୍ଦ୍ର ଦିଲ୍ଲୀ କ୍ଷମତା ବିବାଦ, ସାମ୍ବିଧାନିକ ପୀଠକୁ ଗଲା ମାମଲା। ହୁର କରୋନା ମୃତ୍ୟୁ ରିପୋର୍ଟ ଉପରେ ରାହୁଲଙ୍କ ପ୍ରତିକ୍ରିୟା, ବିଜ୍ଞାନ ନୁହେଁ ମୋଦି ମିଛୁଆ, ଏ କଥା କହିଛନ୍ତି ରାହୁଲ ଗାନ୍ଧୀ, ଏ ଖବରଟି ରହିଛି। କମାଣ୍ଡର ସମେତ 3 ଆତଙ୍କବାଦୀ ନିପାତ, ଶ୍ରୀନଗର ଅମରନାଥ ଯାତ୍ରା ସମୟରେ ଆକ୍ରମଣ ଘଟାଇବା ଲାଗି ଆତଙ୍କବାଦୀମାନେ ଯେଉଁ ଯୋଜନା କରୁଥିଲେ, ତ ସେତିକିବେଳେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି, ଏ ଖବରଟି ରହିଛି। ୟୁକ୍ରେନରେ ଅଣୁ ଅସ୍ତ୍ର ପ୍ରୟୋଗ ହେବ ନାହିଁ, ରୁଷ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ୟୁକ୍ରେନ ଯେଉଁ ଯୁଦ୍ଧ ଚାଲିଛି ଅଣୁ ଅସ୍ତ୍ର ପ୍ରୟୋଗ ହେବ ନାହିଁ। ତେଣୁ ଯଦି ଦେଖିବା, ଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦ। ସମ୍ବାଦର ପ୍ରଥମ ପୃଷ୍ଠା ଖବର ରହିଛି, ଗୀତାଞ୍ଜଳି ଦାସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି। ଆଜି ଅବପାତ, ଆସନ୍ତାକାଲି ବାତ୍ୟା। ବାତ୍ୟା ସମ୍ପର୍କିତ ଖବର ରହିଛି। 10ରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିବ, କେଉଁଠି ସ୍ଥଳଭାଗ ଛୁଇଁବ ଏବେ ବି ଅସ୍ପଷ୍ଟ ହୋଇ ରହିଛି। ଦୁର୍ବଳ ରହିବ, ବଡ଼ ବର୍ଷା ପବନ ହୋଇ ନପାରେ। ସେହିପରି ଯୁଦ୍ଧ ସମ୍ପର୍କିତ ମଧ୍ୟ ସମ୍ବାଦ ଫ୍ରଣ୍ଟ ପେଜ୍ରେ ଖବର ରଖିଛି। ୟୁକ୍ରେନରେ 400 ହସ୍ପିଟାଲ ଧ୍ୱଂସ ହୋଇଗଲାଣି। 2 ବର୍ଷ ପରେ ଆଉ ଏକ ଖବର, 2 ବର୍ଷ ପରେ ଖୋଲିଲା କେଦାରନାଥ ମନ୍ଦିର। ମନ୍ଦିର ଦ୍ୱାର କାଲି ଖୋଲିଛି କେଦାରନାଥ। କାଲି ପାଖାପାଖି 20,000 ଭକ୍ତ ମଧ୍ୟ ସମାଗମ ହୋଇଛନ୍ତି, ଏ ଖବରଟି ରହିଛି। ବାଟବଣା ହେଉଛି ବିକାଶ, ଇଏ ଏକ ଖବର ମଧ୍ୟ ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ତଦନ୍ତ ଆଳରେ ଚାପିଦେଲେ ପୌରାଞ୍ଚଳ ଆଲୋକୀକରଣ ଦୁର୍ନୀତି, ଏ ମଧ୍ୟ ଏକ ଖବର ରହିଛି ଯଦି ଦେଖିବା ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ଖବର, ପୁତିନଙ୍କ ରଣନୀତି ନେଇ ନାଟୋ ଦ୍ୱନ୍ଦ୍ୱରେ, ପୂର୍ବ ଦକ୍ଷିଣ ୟୁକ୍ରେନରେ ପ୍ରଚଣ୍ଡ ଆକ୍ରମଣ, ପୂର୍ଣ୍ଣାଙ୍ଗ ଯୁଦ୍ଧ ଘୋଷଣା ସମ୍ଭାବନା, ମାରିଓପୋଲ, ଡୋନେସ୍କ, ଲୁହାନ୍ସ୍କ ସ୍ୱାଧୀନ ଅଞ୍ଚଳ ହେବ। ଯୁଦ୍ଧ ସମ୍ପର୍କିତ ଏ ସମ୍ପୂର୍ଣ୍ଣ ଭାବେ ଖବରଟି ରହିଛି। ସେହିପରି କିଛି ମଧ୍ୟ ଯଦି ଦେଖିବା ଖବର ରହିଛି, ସଂକ୍ଷେପରେ ଖବର ରହିଛି। ମସଜିଦରେ ଲାଉଡ ସ୍ପିକର ଲଗାଇବା ଆବେଦନ ଖାରଜ, ଏହା ମୌଳିକ ଅଧିକାର ନୁହେଁ, ଆହ୍ଲାବାଦ ହାଇକୋର୍ଟ ଏକଥା କହିଛନ୍ତି। ଆଜମ ଖାନ ଜାମିନରେ ବିଳମ୍ବ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ, ଏ ମଧ୍ୟ ଏକ ଖବର ରହିଛି। ମିଆଁମାର ସୀମାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ଏଭଳି ଭାବରେ କିଛି ସଂକ୍ଷେପରେ ମଧ୍ୟ ଖବର ରହିଛି। ଆଉ ଏକ ଖବର ରହିଛି ହେଡ଼ଲାଇନ୍ ଭାବରେ, ଆଇଏସ୍ ପୂଜା ସିଂଘଲଙ୍କ ଘରେ ଇଡି ଚଢ଼ାଉ, ନଗଦ 25 କୋଟି ଜବତ, ଏ ମଧ୍ୟ ଏକ ଖବର। ଦିଲ୍ଲୀରେ ଦୈନିକ ସଂକ୍ରମଣରେ 21% ବୃଦ୍ଧି, ଦେଶରେ ପୁଣି 3000 ନୂଆ ମାମଲା।
ଲଗାତାର ଭାବରେ ଯଦି ଦେଖିବା, କିଛି ଦିନ ହେବ 3000 ଉପରେ ଦେଶରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ସମ୍ପର୍କିତ ଏହି ଖବର। ତେଣୁ ଇଏ ଥିଲା ଯଦି ଦେଖିବା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା, ବଳ ଗୋଟାଉଛି ବାତ୍ୟା, ଆଣ୍ଡାମାନ ସାଗରରେ ଲଘୁଚାପ, 10ରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା, 10 ଓ 11 ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା, ଏହି ଖବରଟି ରହିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ, ଶକ୍ତି ବିଭାଗ ଖୋଲିଲା ୱାର୍ ରୁମ୍, ଆଉ 10 NDRF team ପ୍ରସ୍ତୁତ, ଆଶ୍ରୟସ୍ଥଳ ସ୍ଥଳୀ ଅନୁଧ୍ୟାନ ନିର୍ଦ୍ଦେଶ। ତେଣୁ ଗୋଟେ ପଟେ ବାତ୍ୟା ଡରାଉଛି ଏବଂ ବାତ୍ୟାକୁ ନେଇ କିପରି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତ ରଖୁଛନ୍ତି, ତ ସେ ସମ୍ପର୍କିତ ଏ ସମ୍ପୂର୍ଣ୍ଣ ଭାବରେ ଫ୍ରଣ୍ଟ ପେଜ୍ରେ ଖବରଟି ରଖିଛି ସକାଳ। ଆଉ ଏକ ଖବର ରହିଛି, ବାତ୍ୟାଠୁ ବାଧୁଛି କେନ୍ଦ୍ର ଅବହେଳା, 3 ବର୍ଷ ହେଲା ପଡ଼ି ରହିଛି ବାତ୍ୟା ସହଣୀ ବିଦ୍ୟୁତ ଭିତ୍ତିଭୂମି ପ୍ରସ୍ତାବ। ତ କେନ୍ଦ୍ର ପକ୍ଷରୁ ଯାହା ବାତ୍ୟା, କାରଣ ଯେହେତୁ ଆମ ଓଡ଼ିଶା ଏକ ବାତ୍ୟାଜନିତ ରାଜ୍ୟ, ଅନେକ ସମୟରେ ଏଠି ବାତ୍ୟା ଆସୁଛି, ତ ବାତ୍ୟାକୁ ନେଇ କେନ୍ଦ୍ର ଯେଉଁ ଯେଉଁ ସରଞ୍ଜାମ ଦରକାର ବା ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର ଯାହା ଯାହା ରହିଛି, ତ ସେଥିରେ କେନ୍ଦ୍ର କେଉଁଭଳି ଭାବରେ ଅବହେଳା କରୁଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ମହିଳା IAS ଅଧିକାରୀଙ୍କ ଉପରେ ଇଡି ନଜର, ସିଏଙ୍କ ଘରୁ 25 କୋଟି ଜବତ, ଏହି ଖବରଟି ମଧ୍ୟ ଦେଖୁଥିଲେ ଆମେ ପୂର୍ବରୁ। ଦୁଇଟି ଖବରକାଗଜ ମଧ୍ୟ ଏହି ଖବରଟିକୁ ସ୍ଥାନ ଦେଇଛନ୍ତି। ଏକ ଫଟୋ ସମ୍ବଳିତ ଖବର ରହିଛି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଇନା ଏଚ୍ କୃଷ୍ଣମୂର୍ତ୍ତିଙ୍କ ସୌଜନ୍ୟତାମୂଳକ ସାକ୍ଷାତ, ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ସଚିବ 5T VK Pandian. Photo ସମ୍ବଳିତ ଏକ ଖବର ମଧ୍ୟ ରହିଛି। ତାନ୍ତ୍ରିକ ଦ୍ୱାରା ଗୃହବନ୍ଦୀ ଥିଲେ ମା ପୁଅ, ମହିଳାଙ୍କୁ 79 ଦିନ ଯୌନ ଶୋଷଣ, ଏ ଏକ ଖବର ମଧ୍ୟ ରହିଛି ଜଳେଶ୍ୱରର ଏ ଘଟଣା। ବିଦ୍ୟୁତ ଓ ଶକ୍ତି ବିଭାଗର ଉନ୍ନତିକରଣ ଖର୍ଚ୍ଚ ଅଟକଳ, 5 ବର୍ଷ ପାଇଁ 5600 କୋଟି ଟଙ୍କା ଖର୍ଚ୍ଚ ହେବ ଏ ବିଦ୍ୟୁତ ଓ ଶକ୍ତି ବିଭାଗର ଉନ୍ନତିକରଣ ଦିଗରେ। ତେଣୁ ଇଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି ଯୁଦ୍ଧ ସମ୍ପର୍କିତ। ୟୁକ୍ରେନର ଦକ୍ଷିଣ ଭାଗ ଛାଡ଼ିବନି ରୁଷ, ବିଜୟ ଦିବସ ପୂର୍ବରୁ ମାରିଓପୋଲ କବ୍ଜା ଲକ୍ଷ୍ୟ ରଖିଛି ରୁଷ, ଇଏ ଯୁଦ୍ଧ ସମ୍ପର୍କିତ ଏ ଖବର। ସେପରି ବ୍ରିଟେନକୁ ରୁଷର ଧମକ, ମାନଚିତ୍ରରୁ ହଜାଇ ଦେବୁ, ପରମାଣୁ ଯୁଦ୍ଧ କରି ସମୁଦ୍ରରେ ବୁଡ଼ାଇ ଦେବୁ। ବ୍ରିଟେନକୁ ଏଭଳି, ଯେହେତୁ ବ୍ରିଟେନ ୟୁକ୍ରେନକୁ ସମର୍ଥନ କରୁଛି ଏବଂ ସାହାଯ୍ୟର ହାତ ମଧ୍ୟ ବଢ଼ାଉଛି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ହେଉ ଆର୍ଥିକ ସହାୟତା ଯୋଗାଇ ଦେଉଛି, ତ ତାକୁ ନେଇ ରୁଷ ବ୍ରିଟେନକୁ ଧମକ ଦେଇଛି, ଏ ଖବରଟି ରହିଛି। ବିହାର ରାଜନୀତି ଅଭିପ୍ରାୟକୁ ଉଡ଼ାଇ ଦେଲେ ନୀତିଶ, ପ୍ରଶାନ୍ତ କିଶୋରଙ୍କ ସବୁ ପ୍ଲାନ୍ ବିଫଳ, ଏ ମଧ୍ୟ ଏକ ଖବର ପ୍ରଶାନ୍ତ କିଶୋରଙ୍କ ସମ୍ପର୍କରେ। 3 ଆତଙ୍କବାଦୀ ସଫା, ନିଶାନରେ ଥିଲା ଅମରନାଥ ଯାତ୍ରା, ଇଏ ମଧ୍ୟ ଏକ ଖବର। ସେହିପରି ଭାବରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ୟୁଏନ୍ରେ ଭୋଟିଂ, ନେଦରଲାଣ୍ଡକୁ କଡ଼ା ଜବାବ ଦେଲା ଭାରତ। ତାଇୱାନ ହାଇ ଆଲର୍ଟ, ସୀମାରେ ପଶିଲା 18 ଚାଇନା ବିମାନ। ଚାଇନାର ବା ଚୀନର ବିମାନ ପୁଣି ଥରେ ତାଇୱାନ ସୀମାରେ ପ୍ରବେଶ କରିଛି, ଅନୁପ୍ରବେଶ କରିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। 8ରେ ଦାନା ବାନ୍ଧିବ ବାତ୍ୟା, ବାତ୍ୟା ସମ୍ପର୍କିତ ଖବର। ଏସିଆନ୍ ଗେମ୍ସ ସ୍ଥଗିତ, ଚାଇନାରେ କୋଭିଡ଼ ସଂକ୍ରମଣ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ନେଇ ସେପ୍ଟେମ୍ବର 15ରୁ 10ରୁ 25 ତାରିଖରେ ଯେଉଁ ହେବାର ଥିଲା ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି ଏସିଆନ୍ ଗେମ୍ସକୁ। ବଗ୍ଗାଙ୍କୁ ନେଇ ହାଇଡ୍ରାମା, ଭାଜପା AAP ବିବାଦରେ ପଞ୍ଜାବ, ଦିଲ୍ଲୀ, ହରିୟାଣା ପୋଲିସ, ଏ ଖବରଟି ରହିଛି। 80 ଦିନ ଧରି ମହିଳାଙ୍କୁ ବଳାତ୍କାର, ଜଳେଶ୍ୱର ଏ ଘଟଣା, ଏ ଖବରଟି ରହିଛି। ମାଙ୍କଡ଼ ପାଇଁ ପୋଲିସକୁ କୋର୍ଟ ନୋଟିସ୍, ଜୟପୁରର ପ୍ରମାଣ ବ୍ୟାଗ୍ ନେଇ ଚମ୍ପଟ, ଇଏ ଏକ ମଧ୍ୟ ଯେଉଁ ଖବର ରହିଛି। ଗୋଟେ ମାଙ୍କଡ଼ ପାଇଁ ପୋଲିସକୁ କୋର୍ଟ ନୋଟିସ୍ କେମିତି ଦେଇଛନ୍ତି, ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟଜନକ ଖବର। ତେଣୁ ଧରିତ୍ରୀର ଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଆଗରେ ଅନେକ ଆହ୍ୱାନ, 9ରେ ଫିଲିପାଇନ୍ସ ରାଷ୍ଟ୍ରପତି ନିର୍ବାଚନ। ଆସନ୍ତା 9 ତାରିଖରେ ଫିଲିପାଇନ୍ସର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି କି କିଏ ପ୍ରାର୍ଥୀ ହୋଇଛନ୍ତି, ତ କେମିତି ସେଠି କିଏ ଜିତିବ, ଯେଉଁ ଆକଳନ କ'ଣ କରାଯାଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଏକ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି। ରଷିଆର ୟୁକ୍ରେନ୍ ଆକ୍ରମଣରେ ଭୟଭୀତ ଶରଣାର୍ଥୀମାନେ ପୋଲାଣ୍ଡ ସୀମାରେ ମେଡିକା ସ୍ଥିତ ଏକ ଶିବିରରେ ଆଶ୍ରୟ ନେଇଛନ୍ତି। କେଉଁଭଳି ଭାବରେ ଦୁର୍ଦିନରେ ଜୀବନ କାଟୁଛନ୍ତି ୟୁକ୍ରେନବାସୀ, ଯେଉଁ ପାଖ ଦେଶମାନଙ୍କରେ ତ ସେ ସମ୍ପର୍କିତ ଏକ ଫଟୋ ସମ୍ବଳିତ ଖବର ରହିଛି। ଶ୍ରୀଲଙ୍କାକୁ ଏମର୍ଜେନ୍ସି ଫେରିଲା, ପୁଣି ଥରେ ଶ୍ରୀଲଙ୍କାରେ ଏମର୍ଜେନ୍ସି ଲାଗୁ କରାଯାଇଛି। ତ ଯଦି ଦେଖିବା, ଶୁକ୍ରବାର ମଧ୍ୟରାତ୍ରିରୁ ରାଷ୍ଟ୍ରପତି ଘୋଷଣା କରିଛନ୍ତି ଶ୍ରୀଲଙ୍କାରେ ପୁଣି ଥରେ ଏମର୍ଜେନ୍ସି, କାରଣ ଯେଉଁଭଳି ଭାବରେ ବିରୋଧ ବଢ଼ିବାରେ ଲାଗିଛି ସରକାରଙ୍କ ବିରୋଧରେ ସାଧାରଣ ଜନତାଙ୍କ, ତ ସେ ତାକୁ ନେଇ ଏଭଳି ପୁଣି ଥରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏ ଖବରଟି ମଧ୍ୟ ରହିଛି। WHO ରିପୋର୍ଟକୁ ନେଇ ବିବାଦ, ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ଲାଗି କମିଶନ ବସାଅ। WHO ଯେଉଁ ରିପୋର୍ଟ ଦେଇଛି ଯେ ଭାରତରେ ପାଖାପାଖି 47 ଲକ୍ଷ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି, ତ ତାକୁ ଭାରତ ଖଣ୍ଡନ କରିଛି ଏବଂ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କରିବା ଲାଗି କମିଶନ ବସା, ଏ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଏ ଥିଲା ଯଦି ଦେଖିବା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା, ଉପକୂଳ ଛୁଇଁବା ଆଗରୁ ଦୁର୍ବଳ ହେବ ବାତ୍ୟା, କମ୍ ପବନ, ଭଲ ବର୍ଷା। ଆମେ ଦେଖୁଥିଲେ ପ୍ରାୟତଃ ଯେଉଁ ଚାରୋଟି ବା ଇଏକୁ ମିଶାଇ ପାଞ୍ଚଟି ଖବର ବାତ୍ୟାକୁ ନେଇ, କିଏ କେଉଁ ଆକଳନ ଦେଉଛି ଯେ କେଉଁଠି ଯେ ବାତ୍ୟା ହୁଏତ ହିଟ୍ ନ କରିପାରେ ଓଡ଼ିଶା, କିଏ କହୁଛି ଯେ ଓଡ଼ିଶାରେ ହିଟ୍ କରିପାରେ। କିନ୍ତୁ ଏ ସବୁ ଖବର ଯାହା ବି ରହିଛି, ଆଜି ବା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ ଯେ ବାତ୍ୟାର ରୂପ କ'ଣ ହେବ, କେମିତି ରହିବ ଏବଂ ଏହା ସ୍ଥଳଭାଗ ଛୁଇଁବ କି ନାହିଁ। ତେଣୁ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଭାବେ ଏ ଖବର ରହିଛି। ଏସୀୟ କ୍ରୀଡ଼ା ସ୍ଥଗିତ, ଏ ଖବରଟି ମଧ୍ୟ ଦେଖୁଥିଲେ ଆମେ। ଅନ୍ୟ ଖବରକାଗଜ ମଧ୍ୟ ଏ ଖବରଟିକୁ ସ୍ଥାନ ଦେଇଛନ୍ତି। ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଡିଗ୍ରୀଧାରୀ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତେଣୁ ବିକମ୍ ଯେଉଁମାନେ କରୁଛନ୍ତି, ତ ସେମାନେ ଚାହିଁଲେ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ, ଏ ଖବରଟି ରହିଛି। କନିଷ୍ଠ ଯନ୍ତ୍ରୀଙ୍କ ହତ୍ୟା, ପାଟନାଗଡ଼ର ଏ ଖବର। ତେଣୁ ଯଦି ଦେଖିବା ପ୍ରମେୟର ପ୍ରଥମ ପୃଷ୍ଠାର ଏ କିଛି ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଉତ୍କଣ୍ଠା ବଢ଼ାଇଲା ଶେଷ ଓଭର, ଟାଇଟାନ୍ସକୁ 5 ରନ୍ରେ ହରାଇଲା ମୁମ୍ବାଇ। ଡାନିଏଲ ସାମ୍ଙ୍କ ଅଦ୍ଭୁତ ବୋଲିଂ, ଶେଷ ଓଭରରେ ଅଦ୍ଭୁତ ବୋଲିଂ କରି ବିଜୟ ଦେଇଛନ୍ତି। ତେଣୁ IPL ସମ୍ପର୍କିତ କାଲିର ଯେଉଁ ଖେଳ ଥିଲା, ସେ ସମ୍ପର୍କିତ ଏ ଖବର ରହିଛି। ନାଇଟ୍ ରାଇଡର୍ସ ପାଇଁ କରବା ମର ସ୍ଥିତି, ଆଜି ସୁପର ଜାଏଣ୍ଟସକୁ ଭେଟିବ ନାଇଟ୍ ରାଇଡର୍ସ। ତେଣୁ ଅନ୍ୟପଟେ IPLର ଯେଉଁ ଟେବୁଲ ତାଲିକା ରହିଛି, ଆଜି ମଧ୍ୟ ଟେବୁଲ ତାଲିକା କ୍ରୀଡ଼ା ପୃଷ୍ଠାରେ ସ୍ଥାନ ରହିଛି। ଆଜି ବି ଗୁଜୁରାଟ ଟାଇଟନ୍ସ ସର୍ବାଗ୍ରରେ ରହିଛି 16 ପଏଣ୍ଟ ସହିତ ଏବଂ ସର୍ବନିମ୍ନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ 4 ପଏଣ୍ଟ ସହିତ। ଏ ପଏଣ୍ଟ ତାଲିକା ମଧ୍ୟ ରହିଛି। ଏହା ଛଡ଼ା ଯଦି ଦେଖିବା, ଆଉ କିଛି ଖବର ମଧ୍ୟ ରହିଛି। କ୍ରୀଡ଼ାକୁ ନେଇ ଭାରତୀୟ କ୍ରୀଡ଼ାବିତଙ୍କ ମହଲରେ ମିଶ୍ର ପ୍ରତିକ୍ରିୟା, ଇଏ ଏକ ଖବର ରହିଛି। Kalahandi Cup Super League line up ଚୂଡ଼ାନ୍ତ, ଓଡ଼ିଶାର ବିଶାଳ ବିଜୟ, ସିନିୟର ଜାତୀୟ ମହିଳା ହକି ଖେଳରେ ଓଡ଼ିଶା ବିଶାଳ ବିଜୟ ହାସଲ କରିଛି, ଏ ଖବରଟି ମଧ୍ୟ ରହିଛି। ଭାରତୀୟ ମହିଳା ଲିଗ୍ ଓଡ଼ିଶା ପୋଲିସ ଜିତିଲା, ଇଏ ମଧ୍ୟ ଏକ ଖବର। ତେଣୁ ଖେଳ ପୃଷ୍ଠାରେ ମଧ୍ୟ ଯଦି ଦେଖିବା, IPL ସମେତ ଆମ ରାଜ୍ୟର ଖେଳ ଖବର ହେଉ ବା ଦେଶର ଖେଳ ଖବର, ବିଭିନ୍ନ ଖେଳ ଖବରକୁ ଏଠି ସ୍ଥାନ ଦିଆଯାଇଛି। ତେଣୁ ଏ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜିର ଦିନରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।